Hello friends, welcome to my channel SSC CGL BDK. Friends, ମୁଁ ଆଜି ଆପଣଙ୍କୁ ପଢ଼େଇବି ଇଣ୍ଡିଆନ୍ ଜୋଗ୍ରାଫି। ଇଣ୍ଡିଆନ୍ ଜୋଗ୍ରାଫି ଗୋଟେ ଜେନେରାଲ ଆୱାରନେସ୍ର ଗୋଟେ ଭାଇଟାଲ ପାର୍ଟ, ଯୋଉଟାକୁ ଆପଣ ଇଗ୍ନୋର କରି କେବେ ବି ଭଲ ପରଫର୍ମାନ୍ସ କରିପାରିବେ ନାହିଁ ଜେନେରାଲ ଆୱାରନେସ୍। ଦେଖନ୍ତୁ, ଇଣ୍ଡିଆନ୍ ଜୋଗ୍ରାଫି ଗୋଟେ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। ମୋ ପାଇଁ ବହୁତ ଇଣ୍ଟରେଷ୍ଟ ଲାଗେ, କାହିଁକିନା ଯଦି ଏଇଟା ଇଣ୍ଟରେଷ୍ଟିଂ ସବଜେକ୍ଟ ଆପଣମାନଙ୍କ ପାଇଁ ହେଇଥିବ, ତାହେଲେ ଆପଣମାନେ ବହୁତ ଇଜିଲି ମନେ ରଖିପାରିବେ। ଆଉ ଏଟାକୁ ୱାନ୍ସ ମନେ ରଖିଦେଲା ପରେ ଦେଖିବେ, ଆପଣଙ୍କର କୌଣସି ବି କ୍ୱେଶ୍ଚନ୍ ମିସ୍ ହେବ ନାହିଁ। କାହିଁକିନା ଆପଣ କିଛି ଜିନିଷ ଯେତେବେଳେ ମନେ ରଖିଦେବେ, ମେନଲି ଆପଣଙ୍କ ମ୍ୟାପ୍ଟା ଯଦି ଆପଣ ମାଇଣ୍ଡ ଉପରେ ରହିଗଲା ନା, ତାହେଲେ ଆପଣ IQ ଲଗେଇକି ଦେଖିବେ, ଯେଉଁ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆସୁଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଆପଣ ତାକୁ ଠିକ୍ କରିପାରିବେ IQ ଲଗେଇକି, ହେଲା। କାହିଁକିନା ଆପଣ ସବୁ କଣ୍ଟ୍ରିର ଅବସ୍ଥିତି, ସବୁ ଷ୍ଟେଟ୍ର ଅବସ୍ଥିତି ଆପଣ ମାଇଣ୍ଡ ଭିତରେ ରହିଯିବ। ଏଇ ଜାଗାର ସପୋଜ ଆମର ଏଇ ଓଡ଼ିଶା ଇଣ୍ଡିଆର ଇଷ୍ଟର୍ଣ୍ଣ ପାର୍ଟର ଅଛି। କ୍ୱେଶ୍ଚନରେ ଯଦି ଆପଣଙ୍କୁ ୱେଷ୍ଟର୍ଣ୍ଣ ପାର୍ଟର କୌଣସି ଅପସନ୍ ମାଗିଥିବ, ସେଠି ସେ ଅପସନରେ ଓଡ଼ିଶା ଆସିଥିବ, କେବେ ବି ଓଡ଼ିଶା ୱେଷ୍ଟର୍ଣ୍ଣ ପାର୍ଟର ନାହିଁ। ତେଣୁ ଆପଣ ଅନୁମାନ କରିପାରିବେ ଯେ ଓଡ଼ିଶା ଅପସନ୍ ଆସିବ ନାହିଁ, ହେଲା। ସେମିତି ଆପଣ ମ୍ୟାପ୍ଟାକୁ ଆପଣ ଠିକ୍ସେ ମନେ ରଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ବେସିକ୍ ଲେଭେଲରୁ ଇଣ୍ଡିଆନ୍ ଜୋଗ୍ରାଫି, ହେଲା। ଇଣ୍ଡିଆନ୍ ଦେଖନ୍ତୁ, ଇଣ୍ଡିଆ ଯଦି ପୋଜିସନ୍ ଦେଖିବା ଏରିଆ ୱାଇଜ୍, ୱାର୍ଲଡର ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି, ହେଲା। ଏରିଆ ୱାଇଜ୍ ଦେଖିଲେ ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି। ନମ୍ବର 1ରେ ରହୁଛି ରଷିଆ, ନମ୍ବର 7ରେ ଯାଇକି ରହୁଛି ଇଣ୍ଡିଆ ଏରିଆ ୱାଇଜ୍। ଆମର ଇଣ୍ଡିଆର ଲ୍ୟାଣ୍ଡ ଏରିଆ କେତେ? ଇଣ୍ଡିଆର ଯୋଉ ଲ୍ୟାଣ୍ଡ ଏରିଆ, ଏଟା କେତେ ରହୁଛି ଦେଖନ୍ତୁ। ଏଟା ଏରିଆ ଯଦି ୱାଇଜ୍ ଦେଖିବା ଯଦି, ଏଟା ହେଉଛି 32,87,263 ସ୍କୋୟାର କିଲୋମିଟର ରହୁଛି ଇଣ୍ଡିଆର ଲ୍ୟାଣ୍ଡ ଏରିଆ, ମାନେ ଭୂମି ଏରିଆଟା ହେଲା। ଇନକ୍ଲୁଡିଂ ମେନ୍ ଲ୍ୟାଣ୍ଡ। ଯେଉଁ ଇଣ୍ଡିଆନ୍ ମ୍ୟାପ୍ ଯେଉଁ ଦେଖୁଛନ୍ତି, ସେଇଟା ସେତିକି ଖାଲି ଇଣ୍ଡିଆ ନୁହେଁ, ତା ବାହାରେ ବି ଇଣ୍ଡିଆ ଅଛି। ଯୋଉ ଆପଣ ଦ୍ୱୀପପୁଞ୍ଜ ଗୁଡ଼ାକ ରହିଛି ବେ ଅଫ୍ ବେଙ୍ଗଲରେ ଆଉ ଆରବିଆନ୍ ସିରେ, ସେଗୁଡ଼ା ବି ଇଣ୍ଡିଆରେ ଯାଉଛି। ଲାଇକ୍ ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜ ଆଉ ବେ ଅଫ୍ ବେଙ୍ଗଲରେ ଯା ଲାକ୍ଷାଦ୍ୱୀପ, ହେଲା। ଏସବୁ ମିଶିକି ଇଣ୍ଡିଆର। ଆଉ ଇଣ୍ଡିଆର ଯଦି ପପୁଲେସନ ୱାଇଜ ଦେଖିବା, ପପୁଲେସନ ୱାଇଜ ଦେଖିଲେ ଇଣ୍ଡିଆ ନମ୍ବର 2ରେ ରହିବ, ହେଲା। Largest country, population wise largest ଦେଖିବା ନମ୍ବର 2। କାହିଁକିନା ନମ୍ବର 1ରେ ରହୁଛି ଚାଇନା, ନମ୍ବର 2ରେ ରହୁଛି ଇଣ୍ଡିଆ। ଇଣ୍ଡିଆ ଗୋଟିଏ କାମରେ ଫାଷ୍ଟ, ସେଠି ପିଲା ଛୁଆ ଜନ୍ମ କରିବାରେ, ହେଲା। ସେଥିପାଇଁ ପପୁଲେସନ ବହୁତ ହାଇ ଫାଇ ଲେଭେଲରେ ବଢି ଚାଲିଛି, ଯାହାକି ଅନଏମ୍ପ୍ଲୟମେଣ୍ଟ ମାନେ ଗୋଟେ ଭୟଙ୍କର ପୋଜିସନ ବର୍ତ୍ତମାନ ଧରି ସାରିଛି। କାହିଁକିନା ଦେଖନ୍ତୁ, ଗୋଟେ ଏରିଆଟା ଲିମିଟେଡ୍, ଆମ ପାଖରେ ଭୂମି ଏରିଆଟା ଲିମିଟେଡ୍। ଭୂମିଟାକୁ ଆମେ ବଢେଇ ପାରିବା ନାହିଁ କି ତାକୁ କୌଣସି ପାଖରେ ବଢେଇ ପାରିବା ନାହିଁ କି କମେଇ ପାରିବା ନାହିଁ। ସେଟା ଭଗବାନ ଯାହା ଦେଇଛନ୍ତି ସେତିକି ଲିମିଟେଡ୍। କିନ୍ତୁ ପପୁଲେସନ ବଢି ବଢି ଚାଲିଛି। ପପୁଲେସନର କୌଣସି କମିବାର ତ ଚାନ୍ସ ହିଁ ନାହିଁ କି କନଷ୍ଟାଣ୍ଟ ରହିବା ବି ଚାନ୍ସ ନାହିଁ। ବଢି ବଢି ଚାଲିଛି, ଡେଲି ଡେଲି ପ୍ରତି ସେକେଣ୍ଡରେ ପିଲା ଜନ୍ମ ହେଉଛନ୍ତି, ହେଲା। ତେଣୁ ବର୍ତ୍ତମାନ ଇଣ୍ଡିଆର ପପୁଲେସନ 1.3 ବିଲିୟନରୁ ଅଧିକା ହେଇଗଲାଣି, ହେଲା, ମାନେ 130 କୋଟିରୁ ଅଧିକା। According to 2011 census 121 କୋଟି ଥିଲା, କିନ୍ତୁ ଆଜିକା ଡେଟ୍ରେ 2020 ହେଲାଣି, ହେଲା। ଆସନ୍ତା ବର୍ଷ ପୁଣି ଜନଗଣନା ହେବ 2021ରେ। ପ୍ରତି 10 ବର୍ଷ ଥରେ ଜନଗଣନା ହୁଏ, ତ ସେଇ ଅନୁସାରେ ପରଫେକ୍ଟ ଫିଗର ଆସିବ। କିନ୍ତୁ ବର୍ତ୍ତମାନ ଆନୁମାନିକ କୁହାଯାଉଛି 130 କରୋଡ଼ରୁ ଜ୍ୟାଦା, ହେଲା। ସେ ଦୃଷ୍ଟିରୁ ଇଣ୍ଡିଆ ବର୍ତ୍ତମାନ ପପୁଲେସନ ୱାଇଜ୍ ବହୁତ ବଡ଼ କଣ୍ଟ୍ରି। ଆମେ ଯଦି ଲ୍ୟାଣ୍ଡ ଏରିଆ ଆଉ ପପୁଲେସନ ଏରିଆକୁ କମ୍ପାରିଜନ କରିବା, ଲ୍ୟାଣ୍ଡ ଏରିଆ ୱାର୍ଲଡର ଯେତିକି ଲ୍ୟାଣ୍ଡ ଏରିଆ ହେଲା, ତାର 2.42% ହେଉଛି ଇଣ୍ଡିଆ ପାଖରେ ଅଛି, ହେଲା। ପୁରା ୱାର୍ଲଡର ଯେତିକି ଏରିଆ ରହିଲା, 2.42% ହେଉଛି ଲ୍ୟାଣ୍ଡ ଏରିଆ ଇଣ୍ଡିଆ ପାଖରେ ଅଛି। କିନ୍ତୁ ପପୁଲେସନ କେତେ ଏକ୍ୱାର କରିଛି ଦେଖନ୍ତୁ। ପପୁଲେସନ ଧରିଛି 17.44%। ଜାଗା ଆମ ପାଖରେ 2.4442, କିନ୍ତୁ ଲୋକ ରହିଲେଣି 17.44। ତାମାନେ ଯେତିକି ୱାର୍ଲଡ ପପୁଲେସନ ଡେନ୍ସିଟି ଯେତିକି ଅଛି, କିନ୍ତୁ ଇଣ୍ଡିଆର ପପୁଲେସନ ଡେନ୍ସିଟି ତାଠୁ ଅଧିକା, ହେଲା। ସବୁଠୁ ହାଏଷ୍ଟ ଡେନ୍ସିଟି ବାଲା, ମାନେ ଗୋଟେ ଛୋଟିଆ ଏରିଆ ଭିତରେ ବହୁତ ଲୋକ ବସବାସ କରୁଛନ୍ତି, ଯାହାଦ୍ୱାରା କି ଆମ ପାଖରେ ଜାଗାର ପରିମାଣ କମିଯାଇଛି, ଚାଷ ଭୂମି କମି କମି ଚାଲିଛି। ଦେଖନ୍ତୁ, ଚାରିଆଡ଼େ ରେଲ ଟ୍ରାକ୍ ବନିଯାଉଛି, ଚାରିଆଡ଼େ ରୋଡ ବନା ହେଇଯାଉଛି, ଚାରିଆଡ଼େ ଘର ବନାଉଛି। କିନ୍ତୁ ଯେହେତୁ ଘର ବନା ହେଉଛି, ଗାଁ ସଂଖ୍ୟା ବଢୁଛି, ତେଣୁ ଅବଭିୟସଲି ରୋଡ ବି ବନେଇବାକୁ ପଡ଼ିବ, ହେଲା। ଇନଫ୍ରାଷ୍ଟ୍ରକ୍ଚର ନ ବନେଇଲେ କେବେ ସେମାନେ ଚଳିପାରିବେ ନାହିଁ, ହେଲା। ଏ ହେଲା ଆମର ପପୁଲେସନ ଆଉ ଏରିଆ ୱାଇଜ ଇଣ୍ଡିଆର କଣ୍ଡିସନ, ହେଲା। ଇଣ୍ଡିଆ ସବୁଠୁ ଲଙ୍ଗେଷ୍ଟ ବାଉଣ୍ଡ୍ରି କାହା ସହିତ, କୋଉ ଦେଶ ସହିତ ସେୟାର କରିଛି, ସେଟା ହେଲା ଆପଣମାନେ ଭାବିବେ, ଯଦି ମ୍ୟାପ୍ ଦେଖିବେ, ଆପଣଙ୍କୁ ଲାଗିବ କି ଚାଇନା ସହିତ ଇଣ୍ଡିଆର ଗୋଟେ ଲଙ୍ଗେଷ୍ଟ ବାଉଣ୍ଡ୍ରି ଅଛି, ହେଲା। କିନ୍ତୁ ଆକ୍ଚୁଆଲି ଇଣ୍ଡିଆ ସହିତ ଚାଇନାର ଲଙ୍ଗେଷ୍ଟ ବାଉଣ୍ଡ୍ରି ନାହିଁ, ହେଲା। ଆମ ଦେଶଠାରୁ ଅଲଗା ହେଇଥିବା ଦେଶ ଗୋଟେ ହେଲା ବାଂଲାଦେଶ, ତାର ସହିତ ହେଉଛି ଆମର ସବୁଠୁ ଲଙ୍ଗେଷ୍ଟ ବାଉଣ୍ଡ୍ରି ରହିଛି, ହେଲା। ସେକେଣ୍ଡ ରହିବ ଚାଇନା, ହେଲା।
ସେକେଣ୍ଡରେ ଆମର ରହୁଛି ବାଂଲାଦେଶ ସହିତ ରହୁଛି 4096 କିଲୋମିଟର ରହୁଛି ବାଂଲାଦେଶ ସହିତ ବର୍ଡର। କାରଣ ଦେଖନ୍ତୁ, ମ୍ୟାପ୍ରେ ଦେଖିବେ, ଏଇ ଯେ ବଙ୍କା କୁଜା ହେଇକି ବାଂଲାଦେଶଟା ଗୋଟେ କୋଣ ରହିଛି, ଯୋଉଟା ବଙ୍କା କୁଜା ହେଇକି ବହୁତ ବଡ଼ ଲମ୍ବା। ତାକୁ ଯଦି ସେ ବଙ୍କା କୁଜା ଲାଇନଟା ଆମେ ସିଧା କରିଦେବା, ବହୁତ ଲମ୍ବା ହବ, ମାନେ ମୋର ଦେନ୍ ଚାଇନା ହେଇଯିବ, ଅଧିକା ଠାରୁ, ଚାଇନା ଠାରୁ ଅଧିକା ହେଇଯିବ, ହେଲା। ଚାଇନାର କେତେ ରହୁଛି ଫ୍ରେଣ୍ଡ? ଚାଇନାର ଯୋଉ ବାଉଣ୍ଡ୍ରି ରହୁଛି, ସେଟା 3488 କିଲୋମିଟର। ଚାଇନା ବାଉଣ୍ଡ୍ରିଟା ଯୋଉ ରହୁଛି, ସେଟା ଏମିତି ମ୍ୟାପ୍ର ଏମିତି ପୋଜିସନ୍ ଥିବ ଦେଖିବେ, ସେଟା ହେଉଛି 3488 କିଲୋମିଟର ରହୁଛି ଚାଇନାର। ଥାର୍ଡ ନମ୍ବର ରହୁଛି ପାକିସ୍ତାନ, ହେଲା। ଥାର୍ଡ ନମ୍ବର କାହା ସହିତ, କୋଉ କୋଉଠି ରହୁଛି ନା ପାକିସ୍ତାନର, ସେଟା ହେଉଛି 3323 କିଲୋମିଟର, ମାନେ ଚାଇନା ଠାରୁ ଅଳ୍ପ କମ୍, ହେଲା। ଆଉ ଗୋଟେ ପାକିସ୍ତାନ ସହିତ ବାଉଣ୍ଡ୍ରି ରହୁଛି। ନେପାଳ ସହିତ ରହୁଛି 1751 କିଲୋମିଟର, 1751 କିଲୋମିଟର। ନେପାଳ ଯୋଉ ଦେଖିବେ, ଏ ବର୍ତ୍ତମାନ ଚାଲିଥିଲା କନଫ୍ଲିକ୍ଟ ଯୋଉ ଚାଲିଥିଲା ନେପାଳ ସହିତ, ଯୋଉ କାଲାପାନି ଏରିଆଟା ହେଲା, କାଲାପାନି ଏରିଆଟାକୁ ନେପାଳ ଦାବି କରୁଥିଲା ଯେ ମୋର ବୋଲି। କାହିଁକିନା ଆମେ ତା ସହିତ ବାଉଣ୍ଡ୍ରି, ଯାହା ସହିତ ବାଉଣ୍ଡ୍ରି ରହିବ, ତା ସହିତ କନଫ୍ଲିକ୍ଟ ଅବଭିୟସଲି କ୍ରିଏଟ୍ ହୁଏ। ଜେନେରାଲ ଜାଣିଥିବେ ଆପଣ, ଗାଁ ଗଣ୍ଡରେ ବି ଦେଖିଥିବେ, ଯାହା ସହିତ ଆପଣଙ୍କ ବାଡ଼ି ଲାଗୁଥିବ, ଜମି ଲାଗିଥିବ, ତା ସହିତ କନଫ୍ଲିକ୍ଟ ବି ହଉଥିବ ଗାଁ ଗଣ୍ଡରେ। ସେମିତି ଦେଶ ଦେଶ ଭିତରେ ବି ହେଉଛି, ହେଲା। ତାପରେ ନେପାଳ, ତାପରେ ହେଲା ମିଆଁମାର। ମିଆଁମାର ସହିତ ବି ଆମର ବାଉଣ୍ଡ୍ରି ରହିଛି। ମିଆଁମାର ସହିତ ଆପଣ ରହିଛି 1643 କିଲୋମିଟର ରହୁଛି ମିଆଁମାର ସହିତ ବାଉଣ୍ଡ୍ରି, ହେଲା। ମିଆଁମାର ସହିତ ବାଉଣ୍ଡ୍ରି ହେଲା। ଭୁଟାନ ସହିତ ହେଲା 699 କିଲୋମିଟର, ହେଲା। ତାପରେ ଆଫଗାନିସ୍ତାନ ସହିତ ହେଲା 106 କିଲୋମିଟର ବାଉଣ୍ଡ୍ରି। କିନ୍ତୁ ଗୋଟେ କଥା ଏଠି କହି ରଖୁଛି, ଆପଣ ମ୍ୟାପ୍ରେ ଦେଖିବେ ଯେତେବେଳେ ଆଫଗାନିସ୍ତାନ ସହିତ ବାଉଣ୍ଡ୍ରି ଅଛି, କିନ୍ତୁ ଆକ୍ଚୁଆଲି ଆଫଗାନିସ୍ତାନ ସହିତ କୌଣସି ବାଉଣ୍ଡ୍ରି ନାହିଁ। କାହିଁକି ଆକ୍ଚୁଆଲି ବାଉଣ୍ଡ୍ରି ନାହିଁ, ଆପଣ କହିବେ ଶୁଣନ୍ତୁ। ଆଫଗାନିସ୍ତାନ ସହିତ ଆମର କୋଉଠି ଲାଗିଛି? କାଶ୍ମୀର ଲାଗିଛି, ହେଲା। କାଶ୍ମୀର ସହିତ ଆଫଗାନିସ୍ତାନ ଲାଗିଛି। କୋଉ କାଶ୍ମୀର ଲାଗି? ଯୋଉ କାଶ୍ମୀରକୁ ପାକିସ୍ତାନ ଅକୁପାଏ କରି ରଖି, ଯୋଉଟାକୁ ପିଓକେ କୁହାହଉଛି, ପାକ୍ ଅକୁପାଏଡ କାଶ୍ମୀର, ସେଇ କାଶ୍ମୀରଟା ସହିତ ଲାଗିଛି ହଉଛି ଆଫଗାନିସ୍ତାନ, ହେଲା। ଯୋଉଟାକୁ ରେକର୍ଡ ଅନୁସାରେ, ହେଲା, ୟୁଏନ୍ ର ରିପୋର୍ଟ ଅନୁସାରେ ଯେ ସେଟା ହଉଛି ଇଣ୍ଡିଆର ପାର୍ଟ, ହେଲା। କିନ୍ତୁ ଫିଜିକାଲି ଆକ୍ଚୁଆଲି ଦଖଲ କରିଛି କିଏ ନା ପାକିସ୍ତାନ। ସେଠି ଇଣ୍ଡିଆନ ଆର୍ମି ଯାଇପାରିବେ ନାହିଁ, ହେଲା। ଇଣ୍ଡିଆନ ଆର୍ମି ତା ଭିତରେ ଯାଉନାହାନ୍ତି, ହେଲା। ମ୍ୟାପ୍ରେ ଯଦି ଦେଖାଅ, ସେତିକି ଏରିଆ ଇଣ୍ଡିଆ ପାଖରେ ନାହିଁ। ଅଗର କିଛି ଅଂଶ ପାକିସ୍ତାନ ଜବରଦଖଲ କରି ରଖିଛି 1948 ମସିହାରୁ, ହେଲା। କିନ୍ତୁ ଏଟା ଖାଲି ରେକର୍ଡରେ କୁହାଯାଉଛି ଯେ ଏଟା ଇଣ୍ଡିଆର ବୋଲି, କିନ୍ତୁ ଆକ୍ଚୁଆଲି ପୋଜିସନ ଅଛି ପାକିସ୍ତାନର। ତେଣୁ ସେ ଏରିଆ, ଯୋଉ ଏରିଆଟା ଆଫଗାନିସ୍ତାନ ସହିତ କନେକ୍ଟ ଅଛି, ସେ ଏରିଆଟାକୁ ପାକିସ୍ତାନ ଦଖଲ କରି ରଖିଛି, ହେଲା। ଯାହାଦ୍ୱାରା କି ଇଣ୍ଡିଆ ଆଫଗାନିସ୍ତାନ ସହିତ କୌଣସି ବର୍ଡର ନାହିଁ, ହେଲା। ରେକର୍ଡ ଅନୁସାରେ ଅଛି, କିନ୍ତୁ ଆକ୍ଚୁଆଲି ବର୍ଡର ନାହିଁ, ହେଲା। କୌଣସି ବି ଟ୍ରେଡ୍ ଇଣ୍ଡିଆ ଯେତେବେଳେ କରୁଛି, ସେତେବେଳେ ଇଣ୍ଡିଆ ଡାଇରେକ୍ଟ ଆଫଗାନିସ୍ତାନ ସହିତ କନେକ୍ସନ କରିପାରୁନାହିଁ। ସେଟା ବାଇ ସମୁଦ୍ର ସି ରୁଟ୍ ଦେଇକି ଯାଇକି ଯାହା ଟ୍ରେଡ୍ କରିବ ଇଣ୍ଡିଆ, ହେଲା, ଡାଇରେକ୍ଟ ଯାଇପାରିବ ନାହିଁ, ହେଲା। ତ ସେ ଦୃଷ୍ଟିରୁ ଇଣ୍ଡିଆ ଚାହୁଁଛି ପିଓକେକୁ ପୁଣି ପୁନଃ ଅକ୍ତିଆର କଲେ ଯାଇକି ଆମର ଯୋଉ ରୁଟ୍ଟା କ୍ଲିୟର ହେଇପାରିବ, ଯେ ଆଫଗାନିସ୍ତାନ ସେଣ୍ଟ୍ରାଲ ଏସିଆକୁ ଆମେ ଯାଇପାରିବା, ହେଲା। ତାପରେ ହଉଛି ଆଇଲାଣ୍ଡ। ଆଇଲାଣ୍ଡ ଆମର ମୁଁ ତ କହିଦେଇଥିଲି ଯେ ବେ ଅଫ୍ ବେଙ୍ଗଲରେ ଆମର ରହିଲା ଆଣ୍ଡାମାନ ନିକୋବର, ହେଲା, ଆଉ ଆରବିଆନ୍ ସିରେ ରହିଲା ଲାକ୍ଷାଦ୍ୱୀପ, ହେଲା। ତାପରେ ହଉଛି ନର୍ଥ। ଆମର ଯଦି ମ୍ୟାପ୍ଟା ଦେଖିବା, ଏମିତି ମ୍ୟାପ୍ ଯୋଉ ହେଇଛି, ଏମିତି ତଳକୁ ରହିଛି, ଏ ଯୋଉ ଉପର ତଳ ନର୍ଥ ଆଉ ସାଉଥ ଯୋଉ ଏକ୍ସଟେଣ୍ଟଟା, ଯୋଉ ଡିଷ୍ଟାନ୍ସ, ସିଧା ଯଦି ଆମେ ଗାର ଟାଣିବା ପୁରା କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ତାହେଲେ ତାର ଡିଷ୍ଟାନ୍ସ କେତେ ଆସିବ ଫ୍ରେଣ୍ଡସ୍ ନା 3214 କିଲୋମିଟର, ହେଲା। ଉପରୁ ତଳକୁ ମ୍ୟାପ୍ରେ ଦେଖିବେ, ପୁରା କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 3214 କିଲୋମିଟର ହେଉଛି ନର୍ଥ ଆଉ ସାଉଥ ଏକ୍ସଟେଣ୍ଟ, ହେଲା, ଡିଷ୍ଟାନ୍ସ। ଆଉ ଯଦି ଆମେ ଏପଟ ଗୁଜୁରାଟରୁ ଏପଟର ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଦେଖିବା, ଅରୁଣାଚଳ ପ୍ରଦେଶ, ୱେଷ୍ଟବେଙ୍ଗଲ, ଅରୁଣାଚଳ ପ୍ରଦେଶ ସବୁ ଡିଷ୍ଟାନ୍ସ ପଏଣ୍ଟ, ହେଲା। ତାହେଲେ ହେଉଛି ଆମର ଇଷ୍ଟ ୱେଷ୍ଟ, ହେଲା, ଇଷ୍ଟ ଆଉ ଇଷ୍ଟ ୱେଷ୍ଟ ହେଲା ଗୁଜୁରାଟ, ହେଲା। ତାହେଲେ ଏଇପଟୁ ଯଦି ଆମେ ଡିଷ୍ଟାନ୍ସ ଦେଖିବା, ତାହେଲେ ୟା ଡିଷ୍ଟାନ୍ସ କେତେ ରହୁଛି? 2933 କିଲୋମିଟର, ହେଲା। 2933 କିଲୋମିଟର ହେଲା ହେଉଛି ଇଷ୍ଟ ୱେଷ୍ଟ ଏକ୍ସଟେଣ୍ଟ, ହେଲା। ଟୋଟାଲ କୋଷ୍ଟ ଲାଇନ୍ ଫ୍ରେଣ୍ଡସ୍ କେତେ ଅଛି ଆମର? କୋଷ୍ଟ ଲାଇନ୍ ମାନେ ହେଉଛି ସମୁଦ୍ରକୁ ଲାଗିଥିବା ଏରିଆ, ହେଲା। ଯଦି ଆମେ ଭାରତ ମ୍ୟାପ୍ ଏମିତି ଦେଖିବା, ଏମିତି ଏମିତି କରିକି ଏମିତି ଦେଖିବେ, ଡାହାଣ ସାଇଡ୍ ରହିବେ ଆପଣଙ୍କର ରହିବ ଯୋଉ ଇଷ୍ଟର୍ନ ପାର୍ଟ ରହିବ ହେଉଛି ବେ ଅଫ୍ ବେଙ୍ଗଲ, ଯୋଉଟାକି ଆମ ଓଡ଼ିଶାରେ ଲାଗିଛି, ଓଡ଼ିଶାକୁ ଲାଗିଛି। ଭଦ୍ରକରୁ ବାଲେଶ୍ୱର, ସେ ପୁରୀ ଫୁରୀ ଯୋଉ ଲାଗିଯାଇଛି ଏରିଆ, ଡାହାଣ ସାଇଡ୍ ଯୋଉ ସମୁଦ୍ର ଏରିଆଟା, ସେଟା ହେଉଛି ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର, ହେଲା। ଲେଫ୍ଟ ସାଇଡ୍ ଯୋଉଟା ଥିଲା, ସେଟା ଆରବିଆନ୍ ସି ବା ଆରବ ସାଗର। ତଳକୁ ଯୋଉଟା ରହିଥିଲା, ମାନେ ଭାରତ ଲାଞ୍ଜ ଟାଇପ୍ ରହିଛି, ତା ତଳକୁ ଶ୍ରୀଲଙ୍କା ଫିଲଙ୍କା ଯୋଉ ଏରିଆ, ସେଟା ହେଲା ଇଣ୍ଡିଆନ ଓସନ୍, ହେଲା। ସେଟା ହେଉଛି ଭାରତ ମହାସାଗର ହେଲା, ଇଣ୍ଡିଆନ୍ ଓସନ୍, ହିନ୍ଦ ମହାସାଗର ବି କୁହାଯାଏ ହେଲା। ଏ ଯୋଉ ଏରିଆ ହେଲା, ସମୁଦ୍ର ହେଲା, ସେ ସମୁଦ୍ରକୁ ଯୋଉ ଟଚ୍ କରୁଛି ଯୋଉ ଏରିଆ, ଯୋଉ କୂଳ ଗୁଡ଼ାକ, ସେଟା କୋଷ୍ଟାଲ ଲାଇନ୍ କୁହାଯାଏ। କୋଷ୍ଟାଲ ଲାଇନ୍ କେତେ ଅଛି? 7516.6 କିଲୋମିଟର ହେଲା। ଏଟା ହଉଛି କୋଷ୍ଟାଲ ଲାଇନ୍। ଆପଣଙ୍କର ଯଦି ଦେଖିବେ ଯେ ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ବାଲା ଷ୍ଟେଟ୍ କୋଉଟା ଓଡ଼ିଶା ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଥିବା ଷ୍ଟେଟ୍ ହେଲା ଗୁଜୁରାଟ ହେଲା। ଗୁଜୁରାଟ ଏମିତି ଯାଇଛି, ସାଇଡରେ ଦେଖିବେ ମାପଟା, ଯୋଉଟା ଆରବ ସାଗରକୁ ଲାଗିଛି ଗୁଜୁରାଟ। ଗୁଜୁରାଟର ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହୁଛି। ସେକେଣ୍ଡ ଲଙ୍ଗେଷ୍ଟ କୋଉଟା ରହିଲା ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ସେକେଣ୍ଡ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହିଛି ହେଲା। ତାପରେ ହଉଛି ସାଉଦର୍ନ ମୋଷ୍ଟ ପଏଣ୍ଟ କୋଉଟା? ଇଣ୍ଡିଆର ସାଉଦର୍ନ ମୋଷ୍ଟ ପଏଣ୍ଟ, ଇଣ୍ଡିଆର ଯଦି ପୁରା ସବା ଦକ୍ଷିଣତମ ଜାଗା, ସେଟା ହଉଛି ଇନ୍ଦିରା ପଏଣ୍ଟ ହେଲା। ଇନ୍ଦିରା ପଏଣ୍ଟ କୋଉଟା ଅଛି ନା ହଉଛି ପୁରା ମାନେ ମେନ୍ ଲ୍ୟାଣ୍ଡରେ ନୁହେଁ ହେଲା, ତା ତଳକୁ ଗଲେ ହେଲା ମିନିକୟ ଦ୍ୱୀପ ପୁଞ୍ଜରେ ସେଟା ଅଛି ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ହେଲା ସବୁଠୁ ସାଉଦର୍ନ ମୋଷ୍ଟ ପଏଣ୍ଟ ହେଲା। ନର୍ଦର୍ନ ମୋଷ୍ଟ ପଏଣ୍ଟ ହେଲା ଇନ୍ଦିରା କୋଲ। ଇନ୍ଦିରା କୋଲ ହେଲା ସବୁଠୁ ନର୍ଦର୍ନ, ସବୁଠୁ ଉତ୍ତରତମ ଜାଗା ହେଲା। ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ହେଲା ୱେଷ୍ଟ ଗହରମଥା ଇନ୍ ଗୁଜୁରାଟ। ମୁଁ କହିଥିଲି ଯେ ୱେଷ୍ଟ ଗୁଜୁରାଟ ରହୁଛି ସବୁଠୁ ୱେଷ୍ଟ, ପୁରା ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ହେଉଛି ଗୁଜୁରାଟ ରହୁଛି ହେଲା। ଆଉ ଇଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ହେଉଛି ଅରୁଣାଚଳ ପ୍ରଦେଶରେ ଅଛି ହେଲା। କିବିତୁ ବୋଲି ଗୋଟେ ଜାଗା ଅଛି, ସେଟା ହେଉଛି ଅରୁଣାଚଳ ପ୍ରଦେଶର ଯୋଉଟା ଇଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣଙ୍କୁ ଯୋଉ ସାତଟା ଆମର ହେଉଛି ପଡ଼ୋଶୀ ଦେଶ ରହୁଛନ୍ତି, କିନ୍ତୁ ଗୋଟେ ଦେଶ ସହିତ ଆମର କୌଣସି ସମ୍ପର୍କ ନାହିଁ ଫିଜିକାଲି, କିନ୍ତୁ ଅଫିସିଆଲି ଅଛି, ସେଟା ହେଲା ଆଫଗାନିସ୍ତାନ। ମାନେ ବୁଝିପାରିଲେ ନିଶ୍ଚିତ ଭାବରେ ଯେ ଇଣ୍ଡିଆର ଓଭରଅଲ୍ ମ୍ୟାପ୍ଟାକୁ ଆପଣଙ୍କୁ ଡିସ୍କସନ୍ କରିଦେଲି ଯେ ଇଣ୍ଡିଆର ଏୟା ଅଛି ହେଲା ଆଉ ଏୟା ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଇଣ୍ଟ୍ରୋଡକ୍ସରୀ ଭିଡ଼ିଓ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଯଦି ଅଧିକା ଭ୍ୟୁଜ୍ ଆସିଲା, ଆପଣମାନଙ୍କର ସଜେସନ୍ ରହିଲା ଯେ ନେକ୍ସଟ ଭିଡ଼ିଓ ବନାଇବା ପାଇଁ, ତାହେଲେ ମୁଁ ନିଶ୍ଚିତ ଭାବରେ ଇଣ୍ଡିଆନ୍ ଜୋଗ୍ରାଫିର ମୁଁ ଆଉ ଗୋଟେ ପାର୍ଟ ପଢ଼େଇବି। ଆପଣଙ୍କର ଇଣ୍ଡିଆନ୍ ଜୋଗ୍ରାଫିର ଯେଉଁ ରହିଲା ରିଭର ହେଲା, ହିମାଲୟାନ ଏରିଆ, ଏସବୁ ଉପରେ ମୁଁ ପଢ଼େଇବି ହେଲା। Thank you for watching. Jay Hind, Jay Bharat.